ବଲାଙ୍ଗିର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ସମରା ଛକ ନିକଟରେ ଦିନ 12ଟା ସମୟରେ ପେଟ୍ରୋଲ ବୋଝେଇ ଟ୍ରକ୍ ଓ ବାଇକ୍ ଧକ୍କା ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଦେଖିବା ପରେ 108 ଆମ୍ବୁଲାନ୍ସ ଯୋଗେ ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାସ୍ଥଳରେ ଜଣେ ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସାଧୀନ ଥିବାବେଳେ ସଇଁତଲା ଥାନା ଜଲିଆ ଦହ ଗ୍ରାମର ମଳୟ ସାହୁଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ମଳୟ ସାହୁ ସଇଁତଲା ଏଟିଏମ୍ରୁ ଟଙ୍କା ଆଣି ଫେରୁଥିବା ବେଳେ ସମରା ଛକ ନିକଟରେ ପେଟ୍ରୋଲ ବୋଝେଇ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ତେବେ ଗୁରୁତର ଭାବେ ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୀବ ମାଝୀ। ଦୁର୍ଘଟଣା ପରେ ପେଟ୍ରୋଲ ଭର୍ତ୍ତି ଟ୍ୟାଙ୍କରଟି ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ରାସ୍ତା ଅବରୋଧ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣାଟା ବୋଲେ 12 ବଜେରୁ ସେ ପେଟ୍ରୋଲ ଗାଡ଼ି ନେଇ ଯାଉଥିଲା, ସେ ପେଟ୍ରୋଲ ଗାଡ଼ିରେ ପିଟିଦେଲା।
ହଁ, ମାନେ ସେମାନେ ସବୁ ହଁ, ଏଇଟା କାଣା ହେଇଛି?
ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ସେନ।
ଏଇଟା କାଣା?
ତାପରେ ସେନ ପୋଲିସ ବାଲେ ତାଙ୍କର ମନୀଷା ଆଣିଲେ, କୌଣସି କିଏ ଥେନ୍ ନାଇଁ।
ମାନେ କିଛି ପଦକ୍ଷେପ ନେଇ
ନାଇଁ, କିଛି ପଦକ୍ଷେପ ନେଇ ବାହାରେ ପକେଇ ଦେଇଛନ୍ ସେ। ହଁ, ଆଜି 3 ବାଜିଗଲା, କୌଣସି ଲୋକ ନାଇଁ। ଆରୁ
ମାନେ 12 ବଜେ 3 ବଜେ ତ ବାଲାନ, ଏବେ ତକ କିଛି ପଦକ୍ଷେପ ନେଇ
କିଛି ପଦକ୍ଷେପ ନେଇ ନେବାର। ବର୍ତ୍ତମାନ ସେଟା ଏଟା ଆଉଛନ୍।
ବଲାଙ୍ଗୀର ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।